ଜୟ ମା ମଙ୍ଗଳା, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ମା ମଙ୍ଗଳା ସମସ୍ତଙ୍କୁ ନାଲି ପଣତ ତଳେ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ମା ମଙ୍ଗଳା। ବାବାଙ୍କର ମଧ୍ୟ ଆଶୀର୍ବାଦ ସମସ୍ତଙ୍କ ଉପରେ ସଦାସର୍ବଦା ପଡ଼ିଥାଉ। ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ସମସ୍ତଙ୍କ ଓଠରେ ଏମିତି ବାବା ହସଉଥାନ୍ତୁ। ଶିରିଡ଼ି ସନ୍ଥ କଳିଯୁଗରେ ସାଇ ଅବତାର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ପ୍ଲିଜ୍ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଯଦି ଭଲ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୁଁ ଆଉ ଥରେ ବା କହିଦେଉଛି, ଯଦି କିଏ ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ କାଲିର ଭିଡ଼ିଓ ପୁରା ମାନେ ସ୍ୱଚ୍ଛ ଭାରତ କରିଥିଲି ବାରେ ରୁଦ୍ର ଭିଡ଼ିଓ କରିକି ରଖିଦେଇଛି, ଆପଣମାନେ ଦେଖିବେ। ଯଦି ସ୍ୱଚ୍ଛ ଭାରତରେ ଏମିତି ସଫାସୁତୁରା କରେ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ତ ବାରିରୁ, ଘରରୁ ବାରି ପର୍ଯ୍ୟନ୍ତ ଖାଲି ସଫାସୁତୁରା ହିଁ ସଫାସୁତୁରା। ମୋତେ ଯେତିକି ସଫାସୁତୁରା ମୋତେ ସେତିକି ଭଲ। ମୋତେ ମାନେ କାମ ତ କେବେ ବି ମୋର କାମ ଯାଏନି, ହେଲେ ବି ମୋତେ ବହୁତ ଭଲ ଲାଗେ କାମ କରିବାରେ। ଆଉ ସଫାସୁତୁରା କରିବାରେ ଆହୁରି ମୋତେ ଭଲ ଲାଗେ। ମାନେ ଯେତିକି ମୁଁ ସଫା କରୁଥିବି, ସଫା କରୁଥିବି ହିଁ, ମାନେ ଘରଠୁ ଧରିକି ବାରି ପର୍ଯ୍ୟନ୍ତ ସବୁ। ତା ବହୁତ ବାରିରେ କାଲି ଅଳିଆ ହେଇକିରି, ଆବର୍ଜନା ହେଇକିରି ଥିଲା, ସେ ସବୁକୁ ମୁଁ ପୁରା ସାଫ ସୁତୁରା କରିକିରି ମାନେ ସବୁ ପୋଡ଼ାପୋଡ଼ି କରିଦେଇଛି। ଯାହା ଥିଲା ସବୁ ସଫା କରିଦେଇଛି। ବାରିଟା ଏକଦମ ସଫା। ମାନେ ଟିକେ ଗନ୍ଧିଆ ଗନ୍ଧିଆ ହେଲେ ମୋତେ ଟୋଟାଲ୍ ଭଲ ଲାଗେନି। ଏବେ ଯେହେତୁ ଘର କାମ ଲାଗିଥିଲା, ଘର କାମ ଲାଗି ବାରିପଟଟା ଟିକେ ମାନେ ଅଳିଆ ଅସନା ହେଇକିରି ସବୁ ଥିଲା। ମୁଁ ବାରିଟାକୁ ଯାଉନଥିଲି, ସଫା କରୁନଥିଲି। ଏବେ ଏକଦମ କାଲି ସଫା ସୁତୁରା କରିକି ପୁରା ଅଳିଆ ଆବର୍ଜନା ପୋଡ଼ାପୋଡ଼ି କରିଦେଇକି ପୁରା ସାଫ କରିଦେଇଛି। ଆଉ ରୁଦ୍ର ତ ବି ସ୍କୁଲରୁ ଆସିନି, ସ୍କୁଲ ଯାଇଛି। ସେ 11ଟା ହେଇଯାଉଛି ଆସିଲା ବେଳକୁ। ମର୍ଣ୍ଣିଂ ସ୍କୁଲ ଚାଲିଛି ଏବେ। ଆଡ଼ମିସନ୍ ତ ସେ ହେଇଗଲାଣି, ସ୍କୁଲ ଯାଉଛି ସେ। ଆଉ ଟ୍ୟୁସନ୍ ଆହୁରି ତାର ଚାଲୁ ହେଇନି, ଟ୍ୟୁସନ୍ ଯିବ। ଟ୍ୟୁସନ୍ ତ ଏ ବର୍ଷ ଦୁଇଟା, ମାନେ ସାଇନ୍ସ ମ୍ୟାଥ୍ ଗୋଟେ ଟ୍ୟୁସନ୍ ଅଲଗା ଯିବ, ଆଉ ତାର ଅଲ୍ ସବଜେକ୍ଟ, ସବୁ ଯାକ ସବଜେକ୍ଟ ଗୋଟେ ଟ୍ୟୁସନ୍ ଯିବ। ଏମିତି ଚାଲିଛି। ତାର ମଧ୍ୟ ଟାଇଟ୍ ହେବ ଏ ବର୍ଷ ବହୁତ, ମାନେ ଅଷ୍ଟମ ହେଇଗଲା ଏ ବର୍ଷ ତାର, ଏଇଟ୍ କ୍ଲାସ୍। ସେଥିଯୋଗୁରୁ ତ ବହୁତ ସିଏ ମଧ୍ୟ ଟାଇଟ୍ କରିବାକୁ ତାକୁ ଆମେ ମଧ୍ୟ ପଡ଼ିବ। ଆଉ ଘରେ ସିଏ ଅଧିକାଂଶ ଆଉ ରହିବନି, ମାନେ ଟ୍ୟୁସନ୍ ଆଉ ତ ସ୍କୁଲ ତାର ଏମିତି। ଆଉ ଏବେ ତ ଯାଇଛି, ଆସିଲି ମା ମୁଁ ତାକୁ ଜଗେଇକି ରହିଛି, ଖାଇନି। ଆସିଲେ ମା ପୁଅ ଯାକ ପଖାଳ ଖାଉ। ସିଏ ସକାଳୁ ଯାଇଛି ହେରି, ଖାଲି ବିସ୍କେଟ୍ ଟିକେ ଖାଇକି, ନାଇଁ ହଁ, ବିସ୍କେଟ୍ ଖାଇକି ସିଏ ଯାଇଛି ହେରି ସକାଳୁ। ଆଉ ଟିଫିନ୍ ସେଠି କ'ଣ ନେବ ବୋଲି ପଇସା ଧରିକି ଯାଇଛି, ଟିଫିନ୍ ନେଇକି ରାସ୍ତାରୁ ଯିବ। ବିସ୍କେଟ୍ ଏକା କ'ଣ ନେବ, କିଛି ଆଉ ନେବନି। ଏମିତି ବାହାର ଜଳଖିଆ ପତ୍ର ସିଏ ଖାଏନି। ବାହାରେ ଅଧିକାଂଶ ଜଳଖିଆ ନିଏନି ସିଏ, ଭଲ ଲାଗେନି ସବୁବେଳେ କୁହେ। ଘରେ ଯଦି ବନେଇଦେଲେ ଏମିତି ନିଏ। ଏମିତି ଚାଲିଛି କାମ ଧାମ। ଆଉ ରୁଦ୍ର ତ ଏବେ ଆସିନି ଆହୁରି ସ୍କୁଲରୁ, ଆସିବ। ଆସି ସାରିଲା ପରେ, ଖାଇସାରିଲା ପରେ କ'ଣ କାମ ଦେଖିବା। ଆଉ ସମସ୍ତେ ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମୁଁ ଦୀପ୍ତି ସାଙ୍ଗରେ କଥା ହେବି ବୋଲିକିରି ଫୋନ୍ରେ ବାହାରୁଛି, ହେଲେ ଟାଇମ୍ ହେଇପାରୁନି। ହବ ପ୍ଲିଜ୍ ଦୀପ୍ତି, ମୁଁ କଥା ହେବି ତୁମ ସାଙ୍ଗରେ। ଆଉ ମୁଁ ପୁରା ଟାଇମ୍ ତ ମିଳିଲେ ମୁଁ କଥା ହେବି ତୁମ ସାଙ୍ଗରେ, ଆଉ ବହୁତ ସାରା କଥା ହେବା। ଆଉ ରହିଲି, ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଣ କରୁଛ?
ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ କରିଦେଉଛି ନା।
କେତେ କାଚଡ଼ା ହେଇ ରହିଛି।
ଏବେ ହେଲା।
ହଁ।
ଏବେ ହେଲା।
ଆଗ ଧୂଆଁ।
ପୁରା ଏପଟେ ନେଇଯିବାକୁ ପଡ଼ିବ ସବୁ। କରୁଛୁ ତ କିଛି କେତେ ଅଳିଆ ହେଇକି ଥିଲା ବେଲେ।
धुआं धार निकलती है जब बोले।
ଦିଦି ଟିକେ ଡାକିଦି।
ଦିଦି।
ଶୁଣନ୍ତି।
ପିଲା ଧରୁଛୁ କି? ସେଠି ପାଇପଟା ଅଛି ତ।
କଣ କରିବେ?
ହୁଁ। ଇଏ ନାଇଁ କି ସେ ପାଇପଟା ଇଏ ହେଇଯିବ, ସେଥିପାଇଁ ବୋଲିକିରି ନଳଟା ସେଠି ଅଛି ଯେ ଦିଦି କହିଥିଲି ଦେଇଥାନ୍ତା।
ପାଣି।
ନାଇଁ, ନଳଟା ଦେଲେ ଇଆଡ଼ୁ ଘୁଞ୍ଚେଇ ଦେଇଥାନ୍ତି। ଇଆଡ଼ୁ। ପୁରା ଏତେ ପୁରା ଗନ୍ଧିଆ ଗନ୍ଧିଆ ହେଇକିରି ଥିଲା ବାରିଟା। ସଫାସୁତୁରା ନ କଲେ ମୋତେ ଟୋଟାଲ୍ ଭଲ ଲାଗୁନି। ନଳଟା ଯୋଉ କି ବେଟା ଧରି ଆଉ ଟିକେ ସେ ନଳଟା ଆଣିଲେ ସେ ଯେଉଁ ପାଇପ୍ ଆଡ଼େ ନିଆଁଟା ପଳଉଛି, ଏପଟେ ଟିକେ କାଢ଼ିଦା ବଡ଼।
ଏବେ ଟିକେ 5:30। ହଁ।
ହଉଛି। ଓହୋ, କେତେ ଗରମ ଲାଗି ଜାଣିଛୁ।
ସେଇଟା ହେଉଛି ଶୌଚାଳୟ ଏରିଆ ରାସ୍ତା।
ମାମା କରୁଛନ୍ତି ସଫାସୁତୁରା।
ଏ ବୋଇତାଳୁ ପରା ମାମା।
ଆରେ, ସେ ଗାଈ ଆଜି ଇଏ କରିଦେଲା।
ନାଇଁ, ଏଇଟା ବୋଇତାଳୁ ପରା ଲୋ।
ବୋଇତାଳୁ ଗଛଟା ଯେ ଗାଈ ଆଜି ଭାଙ୍ଗିଦେଲା।
ଆମେ କାଇ ସେ ପତ୍ର ଧରି ଆଉନ ଭାରି।
ସେ ପତ୍ର କେମିତି ଆଣିବେ ସିଆଡ଼େ ଯାଇକି?
କୋଉଠି?
ରୁଦ୍ର କହୁନ।
ହଁ, ପାଣି ଅଛି। ନାଇଁ।
ପାଣି ଥିଲେ ବେଶୀ ପାଣି ଥିବ। କଣଟା ଆମେ ଏ ବାପା, ଆମେ ଡରିବା।
ଏଇ ମାମା ପଡ଼ିଗଲି, ମାମା ପଡ଼ିଗଲି।
ଐସ୍, କେତେ ଧୂଆଁ ହେଲା।
आग लगा दूंगा।
ତୁ କଣ କରୁଛୁ ଏଇଟା? ଝାଡ଼ା।
ଖାଲିଟା ପକଉଛି ମାମାର।
ମାମା, ସେ ନଳଟା ହେଲେ ପୋଡ଼ିଗଲା ପରା।
ରୁଦ୍ର ଜାତି ପାଣି ବାଲ୍ଟି ଧରିକି ଆଉ।
କୋଉ ନଳଟା ପୋଡ଼ିଗଲା?
ଜଳିଗଲା, ପୋଡ଼ିଗଲା, ପାଣି ଆଣ, ପାଣି ଆଣ, ପାଣି ଆଣ, ଜଳିଗଲା, ପୋଡ଼ିଗଲା, ପାଣି ଆଣ, ପାଣି ଆଣ, ପାଣି ଆଣ।
ସେ ନଳଟାରେ, ବଡ଼ ନଳଟା ଜଳି ଜଳି ସିଆଡ଼େ ହେଲେ ପଳେଇଲା ଲୋ ମା।
ଉଠା, ମୋ ପାଣି ମତେ ଉଠା।
ଲିଭିଯିବ।
ସ୍ୱଚ୍ଛ ଭାରତ ହେଇଗଲା।
ଉଠା।
ଏ ପାଣି କାହିଁକି ପୁରା ବାଲ୍ଟିରେ ଧରିଆ।
ଜାମି ଗଛରେ ଜାମି ନାହିଁ।
ବୁଲିକିରା ଦେ, ମତେ ଦେଇଦେ, ମତେ ଦେ, ମୋ ଉପରେ ପକେଇ ଦେ।
ନଗଉଛି ନିଚା କାନି ଭୋଜନ।
ସିଆଡ଼େ ସିଆଡ଼େ କାମ ହେଇଯିବ।
କାହିଁ ଜନ୍ମ?
ଏଟା ହଉଛି କି ଗଛ?
Aloe vera.
Aloe vera.
ଆଲୋଭେରାରେ ପାଣି ଦେଇଦିଅ, ସରିଲା କାମ।
ଏଟା ହଉଛି ମରିଚ ଗଛ। ମରିଚ ଗଛରେ ମରିଚ ଅଛି, ଦେଖିବା। ହଁ, ହେଡ଼ି ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମରିଚ ଅଛି।
1, 2, 3, 4, 5। ଆଉ ଏକାନି ସାତଟା ଆଠଟା।
ଏକାନି ସାତଟା ଆଠଟା ଅଛି। ଏତେ ଛୋଟ ଗଛରେ ଛୋଟ ଗଛରେ ହେଲେ ସାତଟା ଆଠଟା ମରିଚ ଅଛି।
ଏଇଠି ଆଉ ଗୋଟେ। ନଅଟା। ନଅଟା।
ଏଇଟା ହଉଛି ଜାମି, ତୁ ହଉଛୁ ମୂର୍ଖ। ଜାମି ହେଲେ ଆଉ କଣ, ଆଉ କଣ? ଏ ପଣସ ଗଛରେ ପଣସ କେବେ ଆୟ? ପଣସ ଗଛରେ ପଣସ କେବେ ଆୟ?
ପଣସ ଆଇଲା ତ।
ଆଉ କେତେ କଣ?
ରୁଦ୍ର ଏଠି ବାଇଦା ବଜଉଛି।
ଆରେ।
ହୁଁ, ହେଇଯାଉ।
ନା କି ବାପରେ ବାପ!
ଏ ବାବା।
ପାଣି ଟିକେ ବାଲ୍ଟିରେ ନେଇକି ପଡ଼ିଗଲା, ଜଳିଗଲା, ପଡ଼ିଗଲା।
IPL match ଚାଲୁନି।
ହଁ, ଆଉ ଗୋଟେ ସେଇଠି ଗୋଟେ କିଏ ଗୋଟେ ସୁଲସୁଲ ହଉଛନ୍ତି।
ଆଉ ତୁ ଯେ ଭିଡିଓ କରି କରି ଉକୁଣ କାଢୁଛୁ।
ମାଦେର ମମ ପିମ୍ପୁଟା ଚାଲି ପଳେଇଲା ଯେ।
ନାଇଁ, ଉକୁଣଟା ମୁଣ୍ଡରେ ଚାଲି ପଳଉଛି।
ସେଠି କେତେ ପିମ୍ପୁଡ଼ି ଥିଲା ଜାଣିଛୁ ନା ଆଜି?
ପାଣି ଟିକେ ଆଣେ ବେଟା।
ଯା। ଜଲ୍ଦି ଯା।
ବେଲେ ସିଆଡେ ରଖିଦେଲଣି।
ଜଲ୍ଦି ଜଲ୍ଦି।
ହେଲେ ପାଣି ଟିକେ ଧରିକି ଆଇଲି।
ଜଲ୍ଦି ଯା।
ପାଣି କିଛି ନଥିଲା ନା।
ଜାଲି ମା କୋକା କୋଲା।
ହେଁ।
କଣ କରୁଛ ମାମା?
ଏ ସବୁ ଫାଟିକି ରହିଥିଲା। ବାପା ଯୋଉ ଏଇଟା ଏବେ ବନେଇଲେ ଜଏଣ୍ଟଟା ପୁରା, ମାନେ କେତେ ଥର ସିମେଣ୍ଟ ଦେଲେ ହେଲେ ସେ ଖାଲି ଦେଖୁନ, ଏଠି ପୁରା ଫାଟ ଦଉଛି।
ଧତଡ଼ା।
ପୁରା ଧତଡ଼ା ହେଇକିରି ପୁରା ଫାଟି ଯାଉଛି। ସିମେଣ୍ଟ ଟିକେ ଲଗେଇକିରି ବନେଇବାକୁ ପଡ଼ୁଛି। ଆଉ କ'ଣ କରିବା? ଘରେ ତ ରହୁଛି, ନ କଲେ ନାହିଁ। କୋଉଟା ତ ନ କଲେ ନ ଚଳେ। ଦେଖ, ଏଇଟା ହେଲେ ଫାଟ ଦେଇଦେଲା, ଯେତିକି ଜଏଣ୍ଟ ସବୁ ପୁରା ଫାଟ ଦେଇଦେଲା। ଏଇଟା ପାପାର କାମ ହେଲେ କଣ କରୁ? ବାପା ତ ଗାଁ ରହୁନାହାନ୍ତି ନା। ବାପାର କାମ ସବୁ ମୁଁ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଆହୁରି ପୂଜା କାମ ଅଛି। କେତେ ହେଲାଣି ଟାଇମ୍ ବେଟା?
6ଟା।
6ଟା ହେଇଗଲାଣି। ଆଚ୍ଛା, ତୁ ପୂଜା କରିଦେ, ମୋର ଟାଇମ୍ ହେଇଯିବ, ଯା ହେଲା। ତାଙ୍କର ମା ପିଲାର ଯୋଉ ଗୀତ ଚାଲିଛି।